ତୁମେ ଦେଖିଥିବ ନିଜ ଆଖପାଖ ବା ସମାଜରେ କି ଯେଉଁ ବ୍ୟକ୍ତି ପାଠଶାଠ ପଢ଼ିଛି, ଭଲ ରୋଜଗାର କରୁଛି, ସେ ନିଜଠାରୁ କମ୍ ପଢ଼ିଥିବା ଓ କମ୍ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ନିଜ ସମାନ ଦେଖେ ନାହିଁ। ନିଜ ପାଠ ଓ ରୋଜଗାରର ଗର୍ବରେ ସେମାନଙ୍କୁ ନିଜଠାରୁ ବହୁତ ନୀଚ ବା କମ୍ ଭାବେ। ମନେ ରଖ, ଶ୍ରେଷ୍ଠ ବ୍ୟକ୍ତି ସେ ନୁହେଁ ଯିଏ ନିଜକୁ ଅନ୍ୟଠାରୁ ଶ୍ରେଷ୍ଠ ମାନିକରି ବସିଥାଏ। ପ୍ରକୃତରେ ଶ୍ରେଷ୍ଠ ବ୍ୟକ୍ତି ସେ ହୋଇଥାଏ ଯିଏ ନିରନ୍ତର ନିଜର କମି ଗୁଡ଼ିକୁ ଖୋଜିବାରେ ଲାଗିଥାଏ ଓ ତାକୁ ସୁଧାରିବାର ଚେଷ୍ଟାରେ ନିରନ୍ତର ପ୍ରୟାସରତ ଥାଏ। ସେ ନିଜ ଭିତରେ ଯେତେ ସମ୍ଭବ ସକାରାତ୍ମକ ପରିବର୍ତ୍ତନ କରିବାକୁ ଚେଷ୍ଟାରତ ଥାଏ। ଶ୍ରେଷ୍ଠ ବ୍ୟକ୍ତି କେବେ ବି ଏହା ଭାବିନଥାଏ କି ସେ ଅନ୍ୟଠାରୁ କେତେ ଅଧିକ କରୁଛି ବା ଅନ୍ୟମାନେ ତାଠାରୁ କେତେ ପଛରେ ବା ଆଗରେ ଅଛନ୍ତି। ସେ ସବୁବେଳେ ନିଜ ଉପରେ କାମ କରେ ଓ ନିଜଠାରୁ ଦିନକୁ ଦିନ ଆଗକୁ ବଢ଼ିବାକୁ ଚେଷ୍ଟାରତ ଥାଏ। ସେ ନିଜ ସହ କମ୍ପିଟିସନ କରିଥାଏ, ଅନ୍ୟ କାହା ସହ ନୁହେଁ। ସମସ୍ତଙ୍କୁ ସାଥିରେ ନେଇ ଚାଲୁଥିବା ବ୍ୟକ୍ତି ଶ୍ରେଷ୍ଠ ହୋଇଥାଏ, ସଚ୍ଚା ଲିଡର ହୋଇଥାଏ। କେବଳ ନିଜକୁ ଉଚ୍ଚତମ ଶିଖରରେ ଦେଖିବାକୁ ଚାହୁଁଥିବା ବ୍ୟକ୍ତି ଶ୍ରେଷ୍ଠ ଲିଡର ହୋଇପାରିନଥାଏ। ପ୍ରକୃତ ଲିଡର ନିଜ ପଛରେ ଲିଡର ସୃଷ୍ଟି କରିଯାଏ, ନା କି ଫଲୋଅର।